ବିଜେପିର ଡବଲ ଷ୍ଟାଣ୍ଡାର୍ଡ, କେବଳ କଥାରେ ମହିଳା ସମ୍ମାନ ଓ ଶାନ୍ତି, ହିଂସା ଭିଆଉଥିବା ଅପରାଧୀଙ୍କୁ ବାଃ ବାଃ। ଜୟନାରାୟଣ ଇରାଶିଷଙ୍କ ଲମ୍ବା କ୍ରାଇମ୍ ରେକର୍ଡ, ବେଲ୍ରେ ଆସି ବି ଭାଙ୍ଗୁଛନ୍ତି ଆଇନ। କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥନ, ଆକ୍ସନ ନ ନେଇ ଢାଲ ହେଉଛି ଦଳ। ବିଜେଡିର କଟାକ୍ଷ, କଂଗ୍ରେସ ଆପ୍ର ସମାଲୋଚନା। ରକ୍ତମୁଖା ବିଜେପିକୁ ଘୃଣା କଲେଣି ଲୋକେ। କେବେ ମିଳିବ 162 ଜନଜାତିଙ୍କୁ ସାମ୍ବିଧାନିକ ମାନ୍ୟତା? କେନ୍ଦ୍ର ସୁପାରିଶକୁ ମାନୁନି କେନ୍ଦ୍ର, ମାରୁନି ମୋହର। ବାରମ୍ବାର ଦାବି କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଓ ବିଜେଡି। ତଥ୍ୟ ପ୍ରମାଣ ଦେଲା ପରେ ବି ଟାଳି ଚାଲିଛନ୍ତି। ଜାତୀୟ ଜନଜାତି ଆୟୋଗ ବି ଏଡ଼ାଇ ଗଲେ ପ୍ରସଙ୍ଗ। ଅଣ ଆଦିବାସୀଙ୍କ ଏଣ୍ଟ୍ରି ନେଇ ଅଯଥା ଭୟ, ବିଜେଡି ଓ କଂଗ୍ରେସର ଚେତାବନୀ। ଆଦିବାସୀ ସମାଜ ଦେବ ଉଚିତ ଜବାବ। ମିଶନ ଝାରସୁଗୁଡ଼ା, ନବକିଶୋର ଦାସଙ୍କୁ ହତ୍ୟା ପରେ ହେବ ଉପନିର୍ବାଚନ। ପାଗ ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଭଲ ପ୍ରଦର୍ଶନ ଲାଗି ଆଗୁଆ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ମଇଦାନକୁ ଓହ୍ଲାଇ ପାରନ୍ତି ଯୁବ ଚେହେରା। ସଂସଦୀୟ ବୋର୍ଡ ନିଷ୍ପତ୍ତି ଉପରେ ବିଜେପିର ଭରସା। ବିଜେଡି କହିଲା, ଉପନିର୍ବାଚନରେ ଦଳ ଲାଭ କରିବ ବ୍ୟାପକ ଜନସମର୍ଥନ, ସଂଗଠନ ରହିଛି ମଜବୁତ। ନରସିଂହଙ୍କୁ ଦୀପାଳିଙ୍କ ସିଧା ଜବାବ, କରନି ବାପାଙ୍କ ଚରିତ୍ର ସଂହାର, ତଥ୍ୟ ଅଛି ତ ପୋଲିସ କି କୋର୍ଟରେ ଦିଅ। ଦୀର୍ଘ ବର୍ଷ ଧରି ନରସିଂହଙ୍କ ସହଯୋଗୀ ଭାବେ କାମ କରିଛନ୍ତି ନବକିଶୋର ଦାସ। ମୃତ୍ୟୁ ପରେ କାହିଁକି ଅଶୋଭନୀୟ ବୟାନ ଦେଉଛନ୍ତି ଭେଟେରାନ? ଗଭୀର ଆଘାତ ପାଉଛି ପରିବାର। ବିସ୍ଫୋରଣରେ ଥରିଲା ବାଂଲାଦେଶ ଢାକା। ସିଦ୍ଦିକ ବଜାର ଗୁଲିସ୍ତାନ ସ୍ଥିତ ନନଗହଳିପୂର୍ଣ୍ଣ ମାର୍କେଟରେ ଆତଙ୍କ। 16 ମୃତ, 100ରୁ ଅଧିକ ଆହତ। ନିଆଁଲିଭା କାର୍ଯ୍ୟରେ 5ରୁ ଅଧିକ ଅଗ୍ନିଶମ ବାହିନୀ ନିୟୋଜିତ। ଢାକା ମେଡିକାଲ କଲେଜ ହସ୍ପିଟାଲରେ ଆହତଙ୍କ ଚିକିତ୍ସା। ବିରୋଧୀଙ୍କୁ ଘେରିବାକୁ କେନ୍ଦ୍ରର ତଦନ୍ତ ଚକ୍ରବ୍ୟୁହ। ଇଡି ସିବିଆଇ ଅସ୍ତ୍ର। ମନୀଷ ସିସୋଦିଆଙ୍କୁ ଇଡିର ପଚରା ଉଚରା। 20 ମାର୍ଚ୍ଚ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି କୋର୍ଟ। ମନୀଷ ସତ୍ୟେନ୍ଦ୍ରଙ୍କ ଇସ୍ତଫା ଗୃହୀତ। ରାଷ୍ଟ୍ରପତିଙ୍କ ମୋହର ପରେ ସୌରଭ ଭରଦ୍ୱାଜ ଓ ଆତିଶୀ ହେବେ ମନ୍ତ୍ରୀ। ସେପଟେ ପୁରୁଣା କେସ୍ ଉଠାଇ ଆରଜେଡି ସୁପ୍ରିମୋ ଲାଲୁଙ୍କ ପଛରେ ଲାଗିଛି ସିବିଆଇ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ସାରା ଦେଶରେ ଖୁସିର ମାହୋଲ। ଜାତି ବର୍ଣ୍ଣ ନିର୍ବିଶେଷରେ ଏକାକାର ଦେଶବାସୀ। ବୃନ୍ଦାବନ ସମେତ ବିଭିନ୍ନ ଧାର୍ମିକ ପୀଠରେ ଉତ୍ସାହ ଉଦ୍ଦୀପନା। ଜାମ୍ମୁ ଆନ୍ତର୍ଜାତିକ ସୀମାରେଖାରେ ସେଲିବ୍ରେସନ କଲେ ବିଏସ୍ଏଫ୍ ଯବାନ।